Hello friends, good morning. ତ ସକାଳ 7ଟା ବାଜିଲାଣି, କିନ୍ତୁ ଶୀତ ଛାଡ଼ୁନି। ତ ଏବେ ମୁଁ ଉଠିଗଲି। ତ ଦେଖନ୍ତୁ, ଏଇଠି ଆମ ଜଗନ୍ନାଥ ମନ୍ଦିର, ଆମ ଗାଁ ଜଗନ୍ନାଥ ମନ୍ଦିର। ସକାଳୁ ଉଠିଲେ ଜଗନ୍ନାଥଙ୍କର ଦର୍ଶନ ବି ହେଇଯିବ ମନ୍ଦିରର। ତ ଏବେ 7ଟା ହେଇଗଲାଣି, ଛୁଆ ବି ସବୁ ଟ୍ୟୁସନ ଆସିଗଲେଣି। ସପ ପକେଇକି ପାଠ ପଢିବେ। ତ ସପ ପକେଇବେ ବୋଲି ଦେଖନ୍ତୁ କେତେ ମାନେ ସେ ପ୍ଲାନ୍ କରୁଛନ୍ତି। ଆଉ ଜଣଙ୍କ ପାଳି ଅଛି ଆଜି ପକେଇବାର, ତ ସିଏ ଆସିନାହିଁ ଆଜି, ଲେଟ୍ କରିଲେ ହେଲାଣି ଟିକେ ତାର। ତ ସିଏ ହେଉଛି ଆସିବ ବୋଲି ଇଏ ତାଙ୍କର ସପ ଖାଲି ଗୋଟେ ପକେଇବେ, ଇଏ ତାଙ୍କର ଦି ଜଣ ମାନେ ଇଏ ହଉଛନ୍ତି, ଛକା ଦଉଛନ୍ତି। ପକାଅ। ଦେଖନ୍ତୁ, ଏଇଠି ଆମର କଲରା ଗଛ ହେଇଛି, ଛୋଟ ଛୋଟ କଲରା ବି ତା ଫଳ ଆସିଗଲାଣି। ବହୁତ ଥର କଲରା ଆମେ ନେଇ ସାରିଲୁଣି, ଏବେ ବି ଛୋଟ ଛୋଟ ଫଳ ଆସିଛି ତାର। ଏଇ ତ ସବୁ କଲରା। ଏଠି ବାଇଗଣ ଗଛ ଲଗା ହେଇଛି, ତ ଚାରା ପଡ଼ିଛି। ଚାରା ତ ବଡ଼ ଟିକେ ହେଲେ ଆଉ ସବୁ ପଟରେ ସବୁ ଲଗା ହବ। ଆଉ ଦେଖନ୍ତୁ, ମୁଁ ଏବେ ଗାଧେଇ ସାରିଲିଣି। ସକାଳ ପୁରା ଶୀତ ଲାଗୁଛି, ସକାଳୁ ସକାଳୁ ଗାଧେଇ ସାରିଲିଣି ଆଉ ଠାକୁର ପୂଜା ମଧ୍ୟ କରିସାରିଲିଣି। ଦେଖନ୍ତୁ, କାଲି ଲକ୍ଷ୍ମୀ ପୂଜା ଗଲା, ଆଜି ଶୁକ୍ରବାର। ତ ଏମିତି କିଛି ଅଛି ଆମ ଠାକୁର ଘର। ତ ଏବେ ଠାକୁର ପୂଜା କରିସାରିକି ଖାଇଦେଲି। ଖାଇସାରିଲା ପରେ ଖରାରେ ଆସିକି ବସିଗଲି ଟିକେ ଛାତ ଉପରେ। ତ ଛାତ ଉପରେ ଟିକେ ଖରାରେ ବସିଲା ବେଳକୁ ବଢ଼ିଆ ଲାଗୁଛି। ଶୀତ ଜୋରସେ ହେଉଛି ନା, ତ ସେଥିପାଇଁ ଟିକେ ଖରାରେ ବସିଗଲେ ବହୁତ ବଢ଼ିଆ ଲାଗୁଛି। ଏବେ 4ଟା ବେଳେ ହେଇଗଲା, ଏବେ ଟ୍ୟୁସନ୍ କରିବା ଟାଇମ୍ ହେଇଗଲା। ତ ପିଲା ଆସିସାରିଲେଣି, ଅଳ୍ପ କିଛି ପିଲା ଆସିଛନ୍ତି। ପିଲା ଟିକେ ହାଏ କରିଦିଅ। କାହ୍ନା ଭଲି ବସ୍। ଇଏ ନାଣ୍ଡୁ ହେଇଯାଇଛି। କାହିଁ ନାଣ୍ଡୁ ହେଇଥିଲୁ କାହିଁକି? ତାଙ୍କର ଅଣସୁଦିଆ ହେଇଥିଲା। ଆହୁରି ପିଲା ବି ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଅଳ୍ପ ପିଲା ଆସିଛନ୍ତି। ତ ଆଉ ପିଲା ଆସିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ଅଳ୍ପ ପିଲା ଆସିଥିଲେ, ଏବେ ହେଉଛି ବହୁତ ପିଲା ଆସିଗଲେଣି। ମାନେ ବହୁତ ପିଲା ଆସିଥିଲେ, ପଳେଇଗଲେ ଅଧା, ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଛୁଟି ହେଇଗଲା। ଏବେ ଏଇ 4 ଜଣ ଅଛନ୍ତି। ତୁ ଟୋପି କାହିଁ ପିନ୍ଧୁଛୁ? ନାଣ୍ଡୁ ହେଇଯାଇଛି, ସେଇଥିପାଇଁ ଟୋପି। ହାଇ କରିଦିଅ ସବୁ ପିଲା। ଇଏ ଖାଲି ୟାର ବହୁତ ସ୍ମାଇଲିଂ ଫେସ୍, ଖାଲି ହସୁଛି। ପାଠ ପଢି ସାରିଲାଣି, ଖାଲି ଏବେ ହସୁଛି ବସିକି। ଆଜି କଣ ପଢିଲୁ? ଏଇ କଣ ଆଜି ପଢିଲୁ କହ? ଖାଲି ତ ହସୁଛି, ଆଉ କଣ କହିବ? କଣ ପଢିଲୁ କହ? କଣ ପଢିଲୁ ଆଜି? ତୋର କଣ? ଇଏ ଆଦର୍ଶ ଏକ୍ଜାମ ଦବ, ଇଏ ବି ଆଦର୍ଶ ଦବ, ଇଏ ବି ଆଦର୍ଶ ଦବ। ତ ମୁଁ ୟାଙ୍କ ନାଁ କହିଦଉଛି, ୟା ନା ବର୍ଷା, ୟା ନା ତପୁ, ୟା ନା ଗୁନୁଆ, ୟା ନା ରାନୀ। ତ ରାନୀ ପୁରା ରାନୀ ଭଳିଆ, ଦିଟା ସିଂହ କାଢିକି ରାନୀ ଭଳିଆ ହେଇଛି। ଆଉ ହଉ, ସନ୍ଧ୍ୟାବେଳେ ପିଲା ଆସିବେ, ଆଉ ଛୋଟ ଛୁଆ ଦିଟା ଜଣ ଆସିବେ, ପଢେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଗଲା ଏବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ସନ୍ଧ୍ୟାବେଳେ ଯେଉଁ ଦୁଇଟା ଟ୍ୟୁସନ୍ ଆସୁଛନ୍ତି, ଦୁଇଟା ଛୁଆ ଟ୍ୟୁସନ୍ ଆସୁଛନ୍ତି, ତ ଏଇ ଦୁଇ ଜଣ, ୟା ନା ଆଭା, ୟା ନା ରାଜା।
ମୋ ନାଁ ରାଜକୃଷ୍ଣ ସାହୁ।
ମୋ ନାଁ ଆଦ୍ୟାଶା ରାଉଳ।
କଣ ଆଜି ପଢୁଛ କଣ?
ଆମେ ବନବୁ ତ ଖାତାରେ ଲେଖୁଛୁ।
ମୁଁ ପଢୁଛି ଗଣିତ, ଦେଖ ଏଇଟା।
ତାର 3 କ୍ଲାସ୍ ଯେହେତୁ ସେ ମ୍ୟାଥ୍ କରୁଛି ବର୍ତ୍ତମାନ। ସେ ଶିଶୁ ମନ୍ଦିରରେ ପଢୁଛି। ରାଜା ଆମର ଶିଶୁ ବାଟିକାରେ ପଢୁଛି।
ଆମ ସାର୍ ବହି ଦେଖୁଛନ୍ତି।
ଗାଁ ସ୍କୁଲରେ ବି ମଧ୍ୟ ପଢୁଛି।
ଗାଁ ସ୍କୁଲ ମଧ୍ୟ ପଢୁଛି।
ବର୍ଣ୍ଣବୋଧରେ ଆଜି କ'ଣ ନୂଆ ଶିଖିଲୁ କହିଦେ। ବର୍ଣ୍ଣବୋଧରେ ଆଜି କ'ଣ ପଢିଛୁ କହ। ଏଇଟା କ'ଣ ଶିଖିଲୁ ଆଜି ନୂଆ ନୂଆ କହ। ନିଅ ଫଳା ନୁହଁ, ନଞ୍ଚଞ୍ଚ ନଞ୍ଚଞ୍ଚ। ତ ଆଜି ସେ ନଞ୍ଚଞ୍ଚ ନଞ୍ଚଞ୍ଚ ଏଇଟା ଆଜି ଶିଖିଲା। ତ ରାଜାର ପୁରା ମନ ପୁରା ଖୁସି ହେଇଯାଉଛି।
ଲିବାମ ଟିକେ ଦେଖ, ଲିବାମ।
ଶୀତ ଦିନ ପାଇଁ ସେ ଲିବାମ ନେଇକି ଆସିଛି। ପାଠ ପଢିବାକୁ ଆସିଛୁ ନା ଲିବାମ ଲଗେଇବାକୁ ଆସିଛୁ? ତ ଆପଣମାନଙ୍କୁ ମୁଁ ରାତିରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ।
ଦେଖ।
ତ ଏବେ ମୁଁ ଖାଇକି ପଳେଇ ଆସିଲି ଶୋଇବା ପାଇଁ। ତ ଶୋଇବା ବେଳେ ମୁଁ ମୋ ପିଲାଙ୍କ ପାଖରୁ କିଛି ମ୍ୟାଥ୍ ରଖିଥିଲି କରିବା ପାଇଁ, କାରଣ ସେମାନେ ବୁଝିପାରିନଥିଲେ। ମୁଁ କହିଥିଲି କି ଦେଇ ଦେଇକି ଯାଅ, ମୁଁ କାଲି ସକାଳକୁ ତାକୁ କରିଦେଇଥିବି। ତ ସେମାନେ ଗଣିତଟା ଦେଇ ଦେଇକି ଯାଇଥିଲେ। ମୁଁ ତାକୁ ରିଭାଇଜ୍ ଟିକେ କରିଦେଲି ତାଙ୍କୁ ବୁଝେଇବା ପାଇଁ ଭଲସେ। ତ କରିଦେଇକି ମୁଁ ଶୋଇପଡ଼ିବି। ଆଉ ଦେଖନ୍ତୁ, ମୁଁ ଏଠି ଗଣିତଟା ପୁରା ଭଲ ଭାବରେ କରିସାରିଲିଣି। ତ ଏବେ ମୁଁ ରଖିଦେଇକି ଶୋଇପଡ଼ିବି। ତ ଆପଣମାନଙ୍କୁ ମଧ୍ୟ ଗୁଡ଼୍ ନାଇଟ୍।